କେରଳ ସିରିଜ୍ ବିସ୍ଫୋରଣକୁ ନେଇ ଡିଜିପିଙ୍କ ବଡ଼ ସୂଚନା। ବିସ୍ଫୋରଣରେ ବ୍ୟବହାର ହୋଇଛି ଆଇଇଡି। ଜଣେ ମୃତ, 40ରୁ ଅଧିକ ଆହତ। ଆତଙ୍କବାଦୀ ଆକ୍ରମଣ ନେଇ ସନ୍ଦେହ। ଘଟଣାସ୍ଥଳକୁ ଗଲା ଏନ୍ଆଇଏ ଟିମ୍ ଏବଂ ବମ୍ ସ୍କ୍ୱାଡ୍। କେରଳ ମୁଖ୍ୟମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣରେ। ବିସ୍ଫୋରଣ ନେଇ ସୋସିଆଲ ମିଡିଆରେ ଭ୍ରମାତ୍ମକ ପୋଷ୍ଟ ନ କରିବା ପାଇଁ କେରଳ ଡିଜିପିଙ୍କ ନିବେଦନ। କେରଳ ବିସ୍ଫୋରଣ ପରେ ସାରା ରାଜ୍ୟରେ ହାଇ ଆଲର୍ଟ। ଦିଲ୍ଲୀରେ ସବୁ ଚର୍ଚ୍ଚରେ ବଢ଼ାଗଲା ସୁରକ୍ଷା। ମୁମ୍ବାଇ ଓ ପୁଣେରେ ମଧ୍ୟ ବଢ଼ିଲା ଆଲର୍ଟ। ଥମିବନି, ଆହୁରି ବଢ଼ିବ ଇସ୍ରାଏଲ ହମାସ ଯୁଦ୍ଧ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ। ଗ୍ରାଉଣ୍ଡ ଅପରେସନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତୟାର ଇସ୍ରାଏଲ। ବୋମା ବିସ୍ଫୋରଣ ସହିତ ପାଲେଷ୍ଟାଇନରେ ଯୋଗାଯୋଗ ବିଚ୍ଛିନ୍ନ। ହମାସ କହିଲା, ପଣବନ୍ଦୀକୁ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ। ବିପର୍ଯ୍ୟୟ ମୁକାବିଲା ପାଇଁ ଖର୍ଚ୍ଚ ହେବ 2000 କୋଟି। ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଅବସରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିପର୍ଯ୍ୟୟ ଓଡ଼ିଶା ପାଇଁ ବଡ଼ ଆହ୍ୱାନ। ମୁକାବିଲା ପାଇଁ ସବୁ ଗାଁକୁ କରାଯିବ ପ୍ରସ୍ତୁତ। ରାଜ୍ୟବାସୀଙ୍କ ମନରୁ ଲିଭିନି 1999 ମହାବାତ୍ୟାର କ୍ଷତ। ବିଶ୍ୱକପ୍ କ୍ରିକେଟ ସୁପର ସଣ୍ଡେରେ ସୁପର ଫାଇଟ୍। ଟସ୍ ଜିଣି ଇଂଲଣ୍ଡର ଫିଲ୍ଡିଂ ନିଷ୍ପତ୍ତି। ଆରମ୍ଭରୁ ଟିମ୍ ଇଣ୍ଡିଆର ବିପର୍ଯ୍ୟୟ। ଶସ୍ତାରେ ଆଉଟ୍ ହେଲେ ଓପନର ଗିଲ୍, ବିରାଟ କୋହଲି ଏବଂ ଶ୍ରେୟସ ଆୟର। ଇଂଲଣ୍ଡ ପାଇଁ କର ବା ମର ସ୍ଥିତି।